Hello everyone, welcome to GKCIQ. କନ୍ଧମାଳ ଡିଷ୍ଟ୍ରିକ୍ଟର ବହୁତ ସାରା ପିଲା ପଚାରୁଥିଲେ କି ଓଡ଼ିଶା ପୋଲିସ କନେଷ୍ଟବଳର କଟ୍ ଅଫ୍ କେତେ ଯିବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ମୁଁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଟା ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟର ଟୋଟାଲ୍ ଭ୍ୟାକେନ୍ସି ଦେଖିବେ ତ 117ଟି ରହିଛି। ସେଇ ଭିତରୁ 104 ଆପଣ ଦେଖିବେ UR ପିଲାଙ୍କର, ବିଲକୁଲ SEBC ନାହିଁ। ନଅଟି ଆପଣଙ୍କର ରହିଛି SC ପିଲାଙ୍କର ଆଣ୍ଡ ST ପିଲାଙ୍କର ଆପଣଙ୍କର ରହିଛି ଚାରୋଟି, ଯେଉଁଟାକି ବହୁତ କମ୍। ଏଠାରେ ଆପଣଙ୍କୁ ମୁଁ ଏକୁରେଟ୍ କଟ୍ ଅଫ୍ ଦେଖ ଆପଣଙ୍କୁ ମୁଁ ବତାଇବାକୁ ଚେଷ୍ଟା କରୁଛି। ୟା ପୂର୍ବରୁ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟର ଆପ୍ଲାଏ ସଂଖ୍ୟା ଆମେ ଦେଖିବା, ତ କନ୍ଧମାଳରେ ଆପ୍ଲାଏ କରିଛନ୍ତି ଏଭାରେଜ୍ ଆପଣ କହିପାରିବେ 9059ଟି ପିଲା। ତ ଆପଣଙ୍କର କଟଅଫ୍ ବି ସେହି ହିସାବରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର UR SEBC 65 ଯଦି ଆପଣଙ୍କର ଅଛି, ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲାଙ୍କୁ କହୁଛି ମେଲ୍, ଆପଣ ଆଗକୁ PET ପାଇଁ ଦେଖିପାରିବେ। SC ପିଲାଙ୍କର 61, ST ପିଲାଙ୍କର 58। UR SEBC 60 ଯଦି ରହିଛି ଫିମେଲ୍, ଆପଣ ପ୍ରିପାରେସନ୍ ଜାରି କରନ୍ତୁ। ଏଠାରେ ଆପଣଙ୍କର ଯଦି 58 ରହିଛି SC ପିଲା, ଆପଣମାନେ ଚାଲୁ ଆପଣଙ୍କ PET ପାଇଁ ଦେଖିପାରିବେ। ST ପିଲାଙ୍କର 56। ଏଇଟା ଆପଣଙ୍କର ଆକର୍ଡ଼ିଂ ଟୁ ଲିଟରେସି ଆଣ୍ଡ ପିଲାଙ୍କ ରିଭ୍ୟୁ ନେଲା ପରେ ଆଣ୍ଡ ଆପଣଙ୍କର କେତେ ପିଲା ଆପ୍ଲାଏ କରିଛନ୍ତି, କେତେ ସିଟ୍ ଅଛି, ଏଇସବୁକୁ ଆଖି ଆଗରେ ରଖିକି ଆପଣଙ୍କର କଟଅଫ୍ ଆମେ ବନେଇଛୁ। ଏଠାରେ ଆମେ ଯଦି ଦେଖେଇବି ଆପଣଙ୍କୁ କି କ'ଣ ରହିଛି PETର କ୍ୱାଲିଫାଇଂ ନେଚର୍, ତ ଆପଣଙ୍କର ଏଠାରେ ଦେଖିବେ କି ଆପଣଙ୍କର ହାଇଟ୍, ୱେଟ୍ ରହିଛି, ଚେଷ୍ଟ କେତେ ଆପଣଙ୍କର ରହିବା କଥା ଏଠାରେ ଦେଖିନିଅନ୍ତୁ ଆଣ୍ଡ ପ୍ରିପାରେସନ୍ ଜାରି କରନ୍ତୁ। ଆଣ୍ଡ ଏଠାରେ ଆପଣଙ୍କ ରନିଂ। ତ ଏହା ଥିଲା ଗୋଟେ ଛୋଟିଆ ଭିଡ଼ିଓ ଯେଉଁଥିରେ ଆମେ ଆଲୋଚନା କଲା ଆପଣଙ୍କ ଡିଷ୍ଟ୍ରିକ୍ଟର କଟଅଫ୍କୁ। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତାହେଲେ ଲାଇକ୍ କରିକି ସେୟାରଟି କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆହେଇଛି, ଆପଣ ଜଏନ୍ ହେଇପାରିବେ ଡେଲି ବେସିସ୍ରେ ଅପଡ଼େଟ୍ ପାଇବାକୁ। ଧନ୍ୟବାଦ।